ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 15 ସେପ୍ଟେମ୍ବର 2025, ସୋମବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆଗାମୀ 3 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟବର୍ତ୍ତୀରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏହା ଆଗାମୀ 2 ଦିନ ଭିତରେ ଦକ୍ଷିଣ ଓଡ଼ିଶା ଓ ତତ୍ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ଦିଗକୁ ଗତି କରିବ। ଦ୍ୱିତୀୟ ଖବର, ପ୍ରଶାସନକୁ ଚଳଚଞ୍ଚଳ ଓ ପ୍ରଶାସନିକ ଅଧିକାରୀଙ୍କୁ ଦକ୍ଷ କରିବ ଏଆଇ। ବିନା ଭୁଲରେ ଚୁଟକିରେ ହେବ ଲୋକଙ୍କ କାମ। ଏଥିପାଇଁ ସରକାରୀ ବ୍ୟବସ୍ଥା ସହ ଏଆଇକୁ ଯୋଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାଦ୍ୱାରା ଡବଲ ଇଞ୍ଜିନ୍ ସରକାର ଦ୍ରୁତ ବେଗରେ ବଢ଼ିବ ବିକାଶର ଗତି। ନିର୍ଭୁଲ ହେବ ସରକାରୀ ବ୍ୟବସ୍ଥା, ରକେଟ୍ ବେଗରେ ହେବ ଲୋକଙ୍କ କାମ। ଦ୍ୱନ୍ଦ୍ୱରେ ରହିଲେ ଏଆଇ କରିଦେବ ସମାଧାନ। ତୃତୀୟ ଖବର, ରାଜ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ହେବ ବୁଲା କୁକୁର ଗଣନା। ଆସନ୍ତା 17 ତାରିଖରୁ 24 ତାରିଖ ମଧ୍ୟରେ ସମୁଦାୟ 67 ୱାର୍ଡ଼ରେ ଏହି ଗଣନା କାର୍ଯ୍ୟ ଚାଲିବ। ବୁଲା କୁକୁର ଗଣନା ପାଇଁ ଜୋନ୍, ୱାର୍ଡ଼ ଓ ୱାର୍ଡ଼ରେ ଥିବା ପ୍ରତ୍ୟେକ ଗଳି ପାଇଁ ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଗଳିକନ୍ଦିରେ ଦୁଇ ଦୁଇଟି ପର୍ଯ୍ୟାୟରେ ଏବଂ ବୈଜ୍ଞାନିକ ପଦ୍ଧତିରେ ବୁଲା କୁକୁର ଗଣନା କରାଯିବ। ଚତୁର୍ଥ ଖବର, ଆଜି ଆନ୍ଦୋଳନକୁ ଓହ୍ଲାଇବେ ସଫେଇ କର୍ମଚାରୀ। ଦରମା ବୃଦ୍ଧି, ବୋନସ୍ ଦାବିରେ ଧାରଣାରେ ବସିବେ। ଆଜି ଦାବି ନ ଶୁଣିଲେ ମଙ୍ଗଳବାରଠୁ ହେବ ଝାଡ଼ୁ ବନ୍ଦ ଆନ୍ଦୋଳନ। ତେବେ ଚାରି ଦଫା ଦାବି ନେଇ ଆସନ୍ତାକାଲି କାମ ସାରି ବିଏମ୍ସି ଅଫିସରେ ଧାରଣା ବସିବା ନେଇ ନିଷ୍ପତ୍ତି ନେଇଛି ଭୁବନେଶ୍ୱର ମ୍ୟୁନିସିପାଲିଟି ସଫେଇ ମଜଦୁର ସଂଘ। ମୃତ୍ୟୁ ପରେ ଅନୁଦାନ, ଇପିଏଫ୍ଓ, ଇଏସ୍ଆଇ ଏବଂ ଦରମା ବୃଦ୍ଧି ସାଙ୍ଗକୁ ବୋନସ୍ ଦାବିରେ ଏହି ଧାରଣା ଦିଆଯାଇଛି। ପଞ୍ଚମ ଖବର, ପୁରୁଣା ଓ ଦଦରା ନିର୍ମାଣ ଯାଞ୍ଚ କରିବ ପୌରପାଳିକା। ବିପଦ ଅବସ୍ଥାରେ ଥିବା କୋଠା ହେଉ କି ଷ୍ଟଲ୍, ସବୁ ଭଙ୍ଗାଯିବ। କୋରାପୁଟରେ ଦୋକାନ ଘର ଭୁଶୁଡ଼ି ଜଣଙ୍କର ମୃତ୍ୟୁ ପରେ ତତ୍ପର ହୋଇଛି କୋରାପୁଟ ପ୍ରଶାସନ। କୋରାପୁଟର ବହୁ ପୁରାତନ କୋଠା ଓ ଦୋକାନ ଘର ରହିଛି। କିଛି ପୌର ପରିଷଦ ଅଧୀନରେ, ଆଉ କିଛି କ୍ରିଟ୍ ଅଧୀନରେ। ବସଷ୍ଟାଣ୍ଡରୁ ଦୋକାନ ଘର ପର୍ଯ୍ୟନ୍ତ ସବୁ କିଛି ଏଠି ଦଦରା। କେତେବେଳେ ଯେ ଖସି ପଡ଼ିବ ଆଉ ଏକ ବଡ଼ ବିପଦକୁ ଡାକି ଆଣିବ, ତାହା କହିହେବନି। ଷଷ୍ଠ ଖବର, ଆସାମର ଉଦୁଲିଗଡ଼ି ସମେତ ଉତ୍ତର ପୂର୍ବ ଭାରତର ଏକାଧିକ ସ୍ଥାନରେ ଭୂକମ୍ପର ଝଟକା ଅନୁଭବ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.8 ମପାଯାଇଛି। ଆସାମର ଉଦଲଗୁଡ଼ିରେ ଏହା କେନ୍ଦ୍ରସ୍ଥଳ ରହିଥିଲା। ଅପରାହ୍ନ 5ଟା 20 ମିନିଟରେ ଭୂକମ୍ପର ଝଟକା ଅନୁଭବ ହୋଇଥିଲା। ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଧନଜୀବନ କ୍ଷତିର କୌଣସି ସୂଚନା ମିଳିନାହିଁ। ଉଦ୍ଧାରକାରୀ ଦଳ ସତର୍କ ରହିଥିବା ବେଳେ ସ୍ଥିତି ଉପରେ ନଜର ରଖାଯାଇଛି। ସପ୍ତମ ଖବର, ନୂଆଦିଲ୍ଲୀ, ଶିଳ୍ପ ଉତ୍ପାଦନ କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ ହେବାକୁ ଯୋଜନା ଚଳାଇଛି। ଏଥିପାଇଁ ସରକାର ମେକ୍ ଇନ୍ ଇଣ୍ଡିଆ ସ୍ଲୋଗାନ ଦେବା ସହିତ ପିଏଲ୍ଆଇ କାର୍ଯ୍ୟକାରୀ କରିଛନ୍ତି। ଏହାଫଳରେ ଦେଶର ଅଟୋମୋବାଇଲ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ଓ ହୋମ୍ ଆପ୍ଲାଏନ୍ସ ଆଦି କ୍ଷେତ୍ରରେ ବଡ଼ ବଡ଼ କମ୍ପାନୀଗୁଡ଼ିକ ଦେଶ ଭିତରେ ଉତ୍ପାଦନ ହେଉଥିବା ବିଭିନ୍ନ ଉପକରଣକୁ ବ୍ୟବହାର କରି ସେମାନଙ୍କ ଉତ୍ପାଦ ନିର୍ମାଣ କରୁଛନ୍ତି। ଫଳରେ ବଡ଼ କମ୍ପାନୀର ଆମଦାନୀ ବିଲ୍ ଏବେ ବଢ଼ୁଛି। ଅଷ୍ଟମ ଖବର, ନୂଆଦିଲ୍ଲୀ, ଖାଉଟି ସାମଗ୍ରୀ ପ୍ରସ୍ତୁତ କରୁଥିବା କମ୍ପାନୀଗୁଡ଼ିକ ଟିକସ ଅଧିକାରୀମାନଙ୍କୁ ସ୍ପଷ୍ଟ କରିଛନ୍ତି ଯେ ସେମାନେ ଲୋକପ୍ରିୟ କମ୍ ମୂଲ୍ୟର ଉତ୍ପାଦ ଉପରେ ମୂଲ୍ୟ ହ୍ରାସ କରିବେ ନାହିଁ। ଏଥିରେ 5 ଟଙ୍କାର ବିସ୍କୁଟ, 10 ଟଙ୍କାର ସାବୁନ ଏବଂ 20 ଟଙ୍କାର ଟୁଥବ୍ରଶ ଭଳି ଉତ୍ପାଦ ଅନ୍ତର୍ଭୁକ୍ତ। ଯେତେବେଳେ ଏଗୁଡ଼ିକ ଉପରେ ଟିକସ ହାର ହ୍ରାସ କରାଯାଇଛି, ଯାହାପରେ ସେମାନଙ୍କର ମୂଲ୍ୟ ହ୍ରାସ ପାଇବା ଉଚିତ ଥିଲା। କମ୍ପାନୀଗୁଡ଼ିକ ଯୁକ୍ତି ବାଢ଼ିଛନ୍ତି ଯେ ଗ୍ରାହକମାନେ ସ୍ଥିର ମୂଲ୍ୟରେ ଏହି ସାମଗ୍ରୀ କିଣିବାରେ ଅଭ୍ୟସ୍ତ। ଯଦି ସେମାନଙ୍କର ମୂଲ୍ୟ 9 କିମ୍ବା 18 ଟଙ୍କାକୁ ହ୍ରାସ କରାଯାଏ, ତେବେ ଏହା ଗ୍ରାହକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ ଏବଂ କାରବାରରେ ଅସୁବିଧା ମଧ୍ୟ ହେବ। ନବମ ଖବର, ଭାରତ ବିରୋଧରେ 500% ଶୁଳ୍କ ଲାଗୁ ଲାଗି ପ୍ରସ୍ତୁତି କରୁଛି ଆମେରିକା। ସେନେଟର ଗ୍ରାହାମ ଏବଂ କଂଗ୍ରେସମ୍ୟାନ୍ ବ୍ରାୟନ୍ ଫିଜ୍ ପାଟ୍ରିକ୍ କହିଛନ୍ତି, ସେମାନେ ମାସ ମାସ ଧରି ଏକ ବିଲ୍ ଉପରେ କାମ କରୁଛନ୍ତି, ଯାହା ଟ୍ରମ୍ପଙ୍କୁ ରୁଷୀୟ ତେଲ କିଣିବା ପାଇଁ ଭାରତ ଏବଂ ଚୀନ ସମେତ ଅତିରିକ୍ତ କଟକଣା ଲଗାଇବାକୁ ଅନୁମତି ଦେବ। ଦଶମ ଖବର, କାଠମାଣ୍ଡୁ, ନେପାଳରେ ଜାରି ରହିଥିବା ରାଜନୈତିକ ସଙ୍କଟ ମଧ୍ୟରେ ରବିବାର 14 ସେପ୍ଟେମ୍ବର ସିଂହ ଦରବାରରେ ଅନ୍ତରୀଣ ପ୍ରଧାନମନ୍ତ୍ରୀ ସୁଶୀଳା କାର୍କି ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଧାନମନ୍ତ୍ରୀକୁ ସୁଶୀଳା କାର୍କି ଆକ୍ସନ ମୋଡ଼ରେ ଆସିଛନ୍ତି। ପ୍ରଥମେ ସେ ଯୁବବର୍ଗମାନଙ୍କ ଉପରେ ହୋଇଥିବା ବର୍ବରତାର ତଦନ୍ତ କରିବା ବିଷୟରେ କହିଛନ୍ତି। ସେ କହିଛନ୍ତି, ବର୍ବରତା ଘଟଣାରେ ସମ୍ପୃକ୍ତ ଲୋକଙ୍କର ତଦନ୍ତ କରାଯିବ। ଏଥିସହିତ ମୁଁ ସୂର୍ଯ୍ୟ, ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।